ଆମ ହିନ୍ଦୁ ସନାତନ ଧର୍ମଶାସ୍ତ୍ରରେ ଏବଂ ପୁରାଣରେ କନ୍ୟାମାନଙ୍କୁ ମାତୃଶକ୍ତିର ପ୍ରତୀକ ଦେବୀ ମନେକରି ପୂଜା ଓ ଆରାଧନା କରିଥାଉଁ। ଯଦି ଦେବୀ ଲକ୍ଷ୍ମୀ ନିବାସ କରନ୍ତି ତ ତେବେ କୌଣସି ନାରୀ ମଧ୍ୟରେ ନିବାସ କରିଥାନ୍ତି। ଏହି କାରଣରୁ ଯଦି କୌଣସି ଘରେ ଝିଅଟିଏ ଜନ୍ମ ହେଲା, ଆମେ କହିଥାଉଁ ଘରେ ଲକ୍ଷ୍ମୀଙ୍କର ଆଗମନ ହେଲା। ଘରକୁ ଲକ୍ଷ୍ମୀଙ୍କର ଆଗମନ ପରି ଧରାଧାମକୁ ମଧ୍ୟ ଦେବୀଙ୍କର ଆଗମନ ହୋଇଥାଏ। ଧରାଧାମକୁ ଦେବୀଙ୍କର ଆଗମନ ସମୟରେ ଯଦି କୌଣସି ଘରେ ଝିଅଟିଏ ଜନ୍ମ ହୋଇଥାଏ, ତେବେ ସେ ଦୈବୀ ଗୁଣ ସମ୍ପନ୍ନା ଭାଗ୍ୟବତୀ ହୋଇଥାଏ। ଏହାଛଡ଼ା ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ନକ୍ଷତ୍ରଙ୍କର ସଂଯୋଗରେ ଉତ୍ପନ୍ନ ହେଉଥିବା ରାଜଯୋଗ ସମ୍ପନ୍ନ କନ୍ୟା ମଧ୍ୟ ଘରର ଭାଗ୍ୟକୁ ବଦଳାଇ ଦେଇଥାଏ। ତେଣୁ ତାଙ୍କୁ ସାକ୍ଷାତ ଲକ୍ଷ୍ମୀ କୁହାଯାଏ। ଏପରି ସମୟ ଏବଂ ଗ୍ରହ ଯୋଗରେ ଜନ୍ମ ନେଉଥିବା ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା କନ୍ୟାଙ୍କୁ ଭଗବାନ ସେହି ଘରକୁ ଦେଇଥାନ୍ତି, ଯେଉଁ ବ୍ୟକ୍ତିର ମନ ବଡ଼, ମହାନ ହୃଦୟ ଏବଂ ସେ ଭାଗ୍ୟବାନ ହୋଇଥାଏ। ଯେଉଁ ବାପାଙ୍କୁ ଝିଅ ବୋଝ ଲାଗେ, ସେପରି ବାପାଙ୍କୁ କନ୍ୟା ଦେଇନଥାନ୍ତି। ଯେଉଁ ଘରେ କନ୍ୟା ଥାନ୍ତି, ସେହି ଘରେ ସୁଖ, ଶାନ୍ତି, ଖୁସି ଏବଂ ଲକ୍ଷ୍ମୀଙ୍କର କୃପାଦୃଷ୍ଟି ଥାଏ। ଯଦି ଚିନ୍ତନ କରିବା, ତେବେ କନ୍ୟା ବିନା ସମାଜ ଏବଂ ସୃଷ୍ଟି ଅସମ୍ପୂର୍ଣ୍ଣ ଅଟେ। ଆଜି କିଛି ବିଶେଷ ମାସ ବିଷୟରେ ଆଲୋଚନା କରିବାର ଅଛି, ଯେଉଁ ମାସରେ ଆପଣଙ୍କ ଘରେ କନ୍ୟା ଜନ୍ମ ହେଲେ ବହୁତ ଶୁଭ ଏବଂ ସାକ୍ଷାତ ଲକ୍ଷ୍ମୀ ଜନ୍ମ ହେଲେ ବୋଲି ମନେ କରାଯାଏ। ଏପରି ଝିଅ କେବଳ ଜନ୍ମ ହୋଇଥିବା ଘରେ ନୁହେଁ, ତାର ଶ୍ୱଶୁର ଘରେ ମଧ୍ୟ ବହୁତ ଆନନ୍ଦ ଏବଂ ସମ୍ମାନ ପାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ମାସରେ କନ୍ୟା ଜନ୍ମ ହେଲେ ସାକ୍ଷାତ ଦେବୀଙ୍କ ସ୍ୱରୂପ ହୋଇଥାଏ। ଏକରେ ଚୈତ୍ର ମାସ, ଇଂରାଜୀ ମାସ ଅନୁସାରେ ମାର୍ଚ୍ଚରୁ କିଛି ଏବଂ ଅପ୍ରେଲ ମାସରୁ କିଛି ଦିନ ଅଟେ। ଏହି ମାସରେ ଜନ୍ମ ହୋଇଥିବା ଝିଅ ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପା ହୋଇଥାନ୍ତି ଏବଂ ଶାସ୍ତ୍ର ଅନୁସାରେ ଏହି ମାସ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ମାସରେ ଜନ୍ମ ହୋଇଥିବା ଝିଅଟିର ଗୃହ ପରିଚାଳନା ବହୁତ ପ୍ରଖର ହୋଇଥାଏ, ଯାହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରିବାର ସୌଭାଗ୍ୟ ଆସିଥାଏ। ଏହି ଝିଅର ପରିବାରକୁ କେତେବେଳେ ମଧ୍ୟ ଧନର ଅଭାବ ହୋଇନଥାଏ ଏବଂ ଯେଉଁ ପୁଅ ସହିତ ଏହି ଝିଅର ବାହାଘର ହୋଇଥାଏ, ସେହି ପୁଅର ବହୁତ ଉନ୍ନତି ହୋଇଥାଏ। ଦୁଇରେ ଆଷାଢ଼ ମାସ, ଇଂରାଜୀ ମାସ ଅନୁସାରେ ଜୁନରୁ କିଛି ଏବଂ ଜୁଲାଇ ମାସରୁ କିଛି ଦିନ ଅଟେ। ଏହି ମାସରେ ଜନ୍ମ ହୋଇଥିବା ଝିଅ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ସେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା ହୋଇଥାଏ। ଏହି କନ୍ୟା ବହୁ ସଂଘର୍ଷ କରିପାରେ ଏବଂ କର୍ମଠ ହୋଇଥାଏ। ଏହି ଝିଅ ତାର ଲକ୍ଷ୍ୟ ପୂରଣ ପାଇଁ ବହୁତ ପରିଶ୍ରମ କରିଥାଏ ଏବଂ ସେ ଉଚ୍ଚ ଫଳ ପ୍ରାପ୍ତି କରିଥାଏ। ତିନିରେ ଆଶ୍ୱିନ ମାସ, ଇଂରାଜୀ ମାସ ଅନୁସାରେ ସେପ୍ଟେମ୍ବରରୁ କିଛି ଏବଂ ଅକ୍ଟୋବର ମାସରୁ କିଛି ଦିନ ଅଟେ। ଏହି ସମୟରେ ଜନ୍ମ ନେଉଥିବା କନ୍ୟାର ଜାତକରେ ଅଧିକାଂଶ ସମୟ ଚନ୍ଦ୍ର, ବୁଧ ଏବଂ ଶୁକ୍ର ଏହି ତିନି ଗ୍ରହର ମିଳନ ହୋଇଥାଏ। ଏହି କାରଣରୁ ଏହି ମାସରେ ଜନ୍ମ ନେଉଥିବା ଝିଅ ବହୁତ ଧନବାନ ହୋଇଥାଏ ଏବଂ ସେ ତାର ଭାଗ୍ୟ ଦ୍ୱାରା ସବୁକିଛି ହାସଲ କରିଥାଏ। ତାର କେତେବେଳେ କୌଣସି ଜିନିଷର ଅଭାବ ହୋଇନଥାଏ। ଯେତେବେଳେ ଏହି ଝିଅର ବିବାହ କୌଣସି ଘରେ ହୋଇଥାଏ, ତାଙ୍କର ଘରର ପୁଅ ଏବଂ ଶ୍ୱଶୁର ଘରର ଲୋକମାନେ ବହୁତ ଭାଗ୍ୟଶାଳୀ ଏବଂ ଧନବାନ ହୋଇ ଉଠନ୍ତି। ଏହି ଝିଅର ଭାଗ୍ୟ ଗ୍ରହଦଶାକୁ ମଧ୍ୟ ବଦଳାଇ ଦେଇଥାଏ। ଚାରିରେ ମାଘ ମାସ, ଇଂରାଜୀ ମାସ ଅନୁସାରେ ଜାନୁଆରୀରୁ କିଛି ଏବଂ ଫେବୃଆରୀ ମାସରୁ କିଛି ଦିନ ଅଟେ। ଏହି ମାସରେ ଜନ୍ମ ହୋଇଥିବା ଝିଅ ସ୍ୱଭାବରେ ବହୁତ ବିନମ୍ର ହୋଇଥାଏ ଏବଂ ବୁଦ୍ଧିମାନ ହୋଇଥାଏ। ଏହି ଝିଅ ବିବାହ ପରେ ତାକୁ ସୁନ୍ଦର ଘର ମିଳିଥାଏ ଏବଂ ଖୁବ୍ ସମୃଦ୍ଧି ମଧ୍ୟ ମିଳିଥାଏ। ଏହି ଝିଅର ଗୃହ ପରିଚାଳନାରେ ପରିବାରକୁ ବହୁତ ଲାଭ ଆସିଥାଏ। ଶେଷରେ ଏତିକି କୁହାଯାଇପାରେ ଯେ ଝିଅମାନେ ଜନ୍ମ ମାସ ଦ୍ୱାରା ରାଜଯୋଗ ପ୍ରାପ୍ତ ହୋଇଥାନ୍ତି, ସେମାନେ ଶୁଭ ଏବଂ ଅନ୍ୟ ମାସରେ ଜନ୍ମ ନେଉଥିବା କନ୍ୟା କ'ଣ ଅଶୁଭ ଅଟନ୍ତି, ଏମିତି ବୁଝିବେ ନାହିଁ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଚଳନ ଦ୍ୱାରା ଯେକୌଣସି ମାସରେ ମଧ୍ୟ ଏପରି ଦେବୀ ସ୍ୱରୂପା କନ୍ୟା ଜନ୍ମ ହୋଇଥାନ୍ତି।
କିନ୍ତୁ ପରନ୍ତୁ ବନ୍ଧୁ, ଆମ ସନାତନ ହିନ୍ଦୁ ଧର୍ମାବଲମ୍ବୀମାନେ ମା ଭଗବତୀଙ୍କର ଆରାଧନାର ପର୍ବ ନବରାତ୍ରି ବର୍ଷକ ମଧ୍ୟରେ ଚାରିଥର ପାଳନ କରିଥାନ୍ତି। ଏହି ସମୟରେ ମା ଧରାଧାମକୁ ଆଗମନ କରିଥାନ୍ତି। ତେଣୁ ଏହି 4 ମାସରେ ଜନ୍ମ ନେଉଥିବା କନ୍ୟାଙ୍କ ମଧ୍ୟରେ ଦୈବୀ ଶକ୍ତି ଅଧିକ ରହିଥାଏ। ଏହି ନବରାତ୍ରି ଶୁକ୍ଳପକ୍ଷ ପ୍ରତିପଦ ଠାରୁ ମହାନବମୀ ପର୍ଯ୍ୟନ୍ତ ଅଟେ। ଏହି ନବରାତ୍ରି ପ୍ରତିବର୍ଷ ଚୈତ୍ର, ଆଷାଢ଼, ଆଶ୍ୱିନ ଏବଂ ମାଘ ମାସରେ ପଡ଼ିଥାଏ। ତେଣୁ ଏହି 4 ମାସରେ ବିଶେଷ ଭାବରେ କହିଲେ ଶୁକ୍ଳ ପକ୍ଷରେ ଜନ୍ମ ନେଉଥିବା କନ୍ୟା ସାକ୍ଷାତ ଲକ୍ଷ୍ମୀ କୁହାଯାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କର ପସନ୍ଦ ହୋଇଛି, ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଏହା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ନିଶ୍ଚୟ। ଓମ୍ ଦଧିବାମନାୟ ନମଃ।